ଜଗତସିଂହପୁରରେ ବନ୍ଧୁକ ଦେଖାଇ ଆତଙ୍କ ଖେଳାଇବା ଅଭିଯୋଗରେ ଜଣେ ନିଶାସକ୍ତ ଯୁବକଙ୍କୁ ଗିରଫ କରିଛି ପୋଲିସ। ଜଗତସିଂହପୁର ଥାନା ଅନ୍ତର୍ଗତ ଜଁକୋଠି ଗ୍ରାମରୁ ଆଶୁତୋଷ ବିଶ୍ୱାଳ ନାମକ ଏହି ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ତାଙ୍କ ନିକଟରୁ ଏକ ବନ୍ଧୁକ ଓ ଗୁଳି ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଅଭିଯୁକ୍ତ ଆଶୁତୋଷ ଅତ୍ୟଧିକ ନିଶା ସେବନ କରୁଥିବାରୁ ତାଙ୍କୁ ସୁଧାରିବା ପାଇଁ ପରିବାର ଲୋକେ ଏକ ନିଶା ନିବାରଣ କେନ୍ଦ୍ରର ସହାୟତା ଲୋଡ଼ିଥିଲେ। ତେବେ କେନ୍ଦ୍ରର କର୍ମଚାରୀମାନେ ତାଙ୍କୁ ନେବା ପାଇଁ ଘରେ ପହଞ୍ଚିବା ମାତ୍ରେ ଆଶୁତୋଷ ହଠାତ୍ ଉତ୍କ୍ଷିପ୍ତ ହୋଇ ବନ୍ଧୁକ ବାହାର କରି ଦେଖାଇଥିଲେ। ଘଟଣା ସମୟରେ ଅଭିଯୁକ୍ତ ଯୁବକ ଜଣକ ସମ୍ପୂର୍ଣ୍ଣ ନିଶାସକ୍ତ ଅବସ୍ଥାରେ ଥିଲେ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି।
ଆଶୁତୋଷ ବିଶ୍ୱାଳ, ତାଙ୍କ ଘର ହେଲା ଜଙ୍କୁଟି। ତାଙ୍କ ନାଁରେ ଏକରୁ ଅଧିକ ଅପରାଧିକ ମାମଲା ଥିଲା। ତାପରେ ତାଙ୍କୁ ସେ ଲାଷ୍ଟ କିଛି ଦିନ ହେଲାଣି ସେ ତାଙ୍କର ଘରେ ତାଙ୍କ ଦୌରାତ୍ମ୍ୟ ବଢ଼ିଯାଇଥିଲା। ତାପରେ ତାଙ୍କର ଘର ଲୋକ ଡିସାଇଡ଼୍ କରିଥିଲେ ଯେ ତାକୁ ନିଶା ନିବାରଣ କେନ୍ଦ୍ର ତାକୁ ପଠାଇବେ ବୋଲି। ତାପରେ ଫର୍ଦର ଯେତେବେଳେ ତା ବାପା ମା' ତାଙ୍କୁ କଲ୍ କରିଥିଲେ ନିଶା ନିବାରଣ କେନ୍ଦ୍ରକୁ, ଭୁବନେଶ୍ୱରରୁ ଆମର ଗୋଟେ ଟିମ୍ ଆସିଥିଲା ନିଶା ନିବାରଣ କେନ୍ଦ୍ରରୁ ଚାରି ଜଣ। ତାପରେ ଚାରି ଜଣ ତାକୁ ଯେତେବେଳେ ନେବାକୁ ଚେଷ୍ଟା କରିଛନ୍ତି, ସେ ସେତେବେଳେ ତାଙ୍କୁ ଭୟଭୀତ କରିକି, ଧମକା ଧମକି କରିକି ତାଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା କଲା। ଆଉ ସେଇ ଟାଇମ୍ରେ ତାର ଗୋଟେ ମାଉଜର ଥିଲା, ସେ ମାଉଜର ଦେଖିକି ତାଙ୍କୁ ଆତଙ୍କିତ କରିବା ପାଇଁ ଚେଷ୍ଟା କଲା। ସେତେବେଳେ ଆମର 112କୁ ସବସିକ୍ୱେଣ୍ଟଲି ସେ ଟିମ୍ରୁ ଜଣେ କଲ୍ କରିଥିଲେ। ସେ 112 ଟିମ୍ରୁ ଆମର ଆଇଆଇସି ନିଜେ ଆଉ ତାଙ୍କର ଗୋଟେ ଟିମ୍ ସେ ସ୍ପଟ୍କୁ ଯାଇଥିଲା।
ଏହି ସମ୍ବେଦନଶୀଳ ଘଟଣା ସମ୍ପର୍କରେ ଖବର ପାଇ ଜଗତସିଂହପୁର ପୋଲିସ ତୁରନ୍ତ ଘଟଣାସ୍ଥଳରେ ଚଢ଼ାଉ କରି ଅଭିଯୁକ୍ତ ଆଶୁତୋଷକୁ କାବୁ କରିବା ସହ ତାଙ୍କୁ କୋର୍ଟ ଚାଲାଣ କରିଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।